ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ନୋଟା ଦେଖୁଛି, ଯେଉଁଟା ମୋର ଏଇଟା ପୂଜା କରେ ଆଉ ବହୁତ ଦିନ ହେଲା ପରେ ମୁଁ ମଝିରେ ମଝିରେ ତାକୁ ସଫା କରେ। ଦେଖନ୍ତୁ, ଭିତରଟା କେତେ ଗନ୍ଧିଆ ହେଇଛି, କଳା ପଡ଼ିଯାଇଛି ଆଉ ବାହାରେ ମଧ୍ୟ ଫୁଟି ଫୁଟିଆ ପଡ଼ିଯାଇଛି, ଟିପଟିପିଆ ପଡ଼ିଯାଇଛି ଆଉ ସାଇଡ଼୍ଟା ଦେଖନ୍ତୁ ଛତୁ ପଡ଼ିଲା ଭଳିଆ ହେଇଯାଇଛି। ମୁଁ ଏଇଟାକୁ କ୍ଲିନ୍ କରିବି। କେମିତି ଇଜି ପ୍ରୋସେସ୍ରେ କ୍ଲିନ୍ କରିବି ଆଉ ବିନା ପରିଶ୍ରମରେ, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ତାକୁ କେମିତି କ୍ଲିନ୍ କରିବି। ଜେଜେମା ମାନେ କ'ଣ କରନ୍ତି, ତେନ୍ତୁଳି ସାହାଯ୍ୟରେ ପିତଳ ବାସନକୁ ମାଜି ମାଜି ସଫା କରନ୍ତି, ଟାଇମ୍ ଲାଗେ। କିନ୍ତୁ ଆପଣଙ୍କୁ କମ୍ ସମୟରେ ଦେଖିବି ମୁଁ କେମିତି ସଫା କରୁଛି। ଦେଖନ୍ତୁ, କିଛି ପାଣି ନେଇଯିବେ, ଥଣ୍ଡା ପାଣି ନେଇଯିବେ। ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ ଭଳି ପାଣି ନେଇଗଲି। ତାପରେ 2 ଚାମଚ ଲୁଣ ନେଇଗଲି, ଖାଇବା ଲୁଣ, ଦେଖିପାରୁଥିବେ। ତାପରେ ଗୋଟେ ଲେମ୍ବୁ ଅଛି ମୋ ପାଖରେ। ଏ ଲେମ୍ବୁଟାକୁ ମୁଁ କ'ଣ କରିବି, କାଟି ଫାଳେ ଫାଳେ ମୋର ହେଇଯିବ। ଫାଳେଟାକୁ ଭଲସେ ଚୁପୁଡ଼ି ଦେଲି। ବହୁତ ରସ ଅଛି ନା ମୋର, ଫାଳେ ଲେମ୍ବୁ ଏଥିରେ ଗୋଟିଏ ବାସନ ଅଛି ଯେହେତୁ ମୋର ହେଇଯିବ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେଇପାରନ୍ତି। ତାପରେ କ'ଣ କରିବେ ନା, ଯେଉଁ ସ୍ପୁନ୍ ସାହାଯ୍ୟରେ ଆପଣ ଏମିତି ମେଲ୍ଟ କରିନେବେ, ଯେମିତି ମୁଁ ମେଲ୍ଟ କଲି। ଦେଖିପାରିଲେ? ଭଲସେ ମେଲ୍ଟ କରିଦେବେ। ଲୁଣ ଆଉ ଯେଉଁ ଲେମ୍ବୁର ଯେଉଁ ଖଟା ପାଣିଟା ଭଲସେ ମିଶିବା ଦରକାର। ମିଶିଲା। ତାପରେ କ'ଣ କରିବେ ନା, ସେ ଯେଉଁ ନୋଟାଟା ପାଖରେ ଅଛି ନା, ସେ ପାଖରେ ନୋଟାଟାକୁ ବୁଡ଼େଇ ଦେବେ। ଦେଖନ୍ତୁ, ମୁଁ ଖାଲି ବୁଡ଼େଇ ଦେଉଛି, ଦେଖିପାରୁଥିବେ। ବୁଡ଼େଇ ଦେଇକି ତାକୁ ଏମିତି ଘୁରେଇ ନେବେ। ଦେଖନ୍ତୁ, ଆପଣଙ୍କୁ ଯେମିତି ଦେଖାହେଉଥିବ ସେମିତି ମୁଁ ଦେଖେଇଦେଲି। ଦେଖନ୍ତୁ, ପୁରା ଏମିତି ଘୁରେଇ ନେବେ, ଘୁରେଇ ନେବେ। ଘୁରେଇ ସାରିଲା ପରେ ଦେଖନ୍ତୁ, ଅଧେ ଅଧେ ଛାଡ଼ି ଯାଉଛି। କିରକମ କେମିତି ଦେଖାଯାଉଥିଲା ଦେଖନ୍ତୁ, ବୁଡ଼େଇବା ପରେ କେତେ ଛାଡ଼ିଲା। ତାପରେ କ'ଣ, ପୁରା ଛାଡ଼ିବା ପାଇଁ ଟିକେ ଲେମ୍ବୁ ଚୋପା ଯେଉଁ ରଖିଥିଲେ କି ଚୁପୁଡ଼ିକି, ସେଇଟାକୁ ଟିକେ ପାଣିରେ ବୁଡ଼େଇ ଦେବେ ସେ ପାଣିରେ। ତାପରେ ଦେଖିଲାକୁ ତାକୁ ଭଲକି ରଗଡ଼ି ଦେବେ। ଦେଖନ୍ତୁ, ମୁଁ ଭଲକି ଘଷି ଦେଉଛି। ଦେଖିପାରୁଥିବେ, ଘଷିଲା ଦ୍ୱାରା କେତେ କ୍ଲିନ୍ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ତା ସାଇଡ଼୍ରୁ ମୁଁ ତ କ୍ଲିନ୍ କରିଦେଲିଣି। ଦେଖନ୍ତୁ, କେତେ ସଫା ହେଇଗଲା। ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତାପରେ ଯେଉଁ ପାଣି ବଳିକି ରହିଲା, ମୁଁ କ'ଣ କଲି ନା, ସେଇଟା ଭିତରେ ପୂରେଇ ଦେଲି। ଭିତରେ ଯେଉଁ କଳା କଳା ଅଛି ସେଇଟା ବି ସଫା ହେଇଯିବ। ଏଇଟାକୁ 2 ଘଣ୍ଟା ରଖିଦେବେ। ଦେଖନ୍ତୁ, ମୁଁ ଏଇଟା 2 ଘଣ୍ଟା ରଖିଦେବି। ତାପରେ ଆପଣଙ୍କୁ ଦେଖିବି କେତେ ସୁନ୍ଦର ସଫା ହେଇଯାଇଛି। ଭିତରଟା ଯେଉଁ କଳା ଥିଲାନି କି, ସେଇଟା ପୁରା କେତେ ବଢ଼ିଆ କ୍ଲିନ୍ ଦେଖାହେଉଛି। ଦେଖିପାରୁଥିବେ, ପୁରା ସଫା ହେଇଗଲା। ଦେଖିପାରିଲେ? କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।